ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦର ବନ୍ଧୁ ମିଳନ। ଏହି କାର୍ଯ୍ୟକ୍ରମ ଅବସରରେ ଭୁବନେଶ୍ୱର ଉପକଣ୍ଠସ୍ଥ ଏକାମ୍ର ନିର୍ବାଚନ ମଣ୍ଡଳୀର ଧଉଳି ପାଦଦେଶଠାରେ ଏକ ବନ୍ଧୁ ମିଳନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଏକତ୍ରିତ ଉତ୍ସବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ, ଭୁବନେଶ୍ୱର ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ର, ନାରୀ ନେତ୍ରୀ ରଶ୍ମି ମହାପାତ୍ର ସମେତ ବହୁ ନେତା ମନ୍ତ୍ରୀ ଯୋଗ ଦେଇଥିଲେ। ଏକାମ୍ର ନିର୍ବାଚନ ମଣ୍ଡଳୀର ଗ୍ରାମୀଣ ସାଂସ୍କୃତିକ ପରିଷଦର ଏହା ଏକ ବନ୍ଧୁ ମିଳନ ନୁହେଁ, ଏହା ଥିଲା ସମ୍ପର୍କକୁ ଦୃଢ଼ତା କରିବାର ଏକ ମାଧ୍ୟମ ବୋଲି ସଭାପତି ଶ୍ରୀଯୁକ୍ତ ବାବୁ ସିଂ, ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ ମତ ଦେଇଛନ୍ତି। ନିମନ୍ତ୍ରଣ ରକ୍ଷା କରି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ ଧନ୍ୟବାଦ ସହ ବଧାଇ ଜଣାଇଛନ୍ତି ଆୟୋଜକ। ଏନେଇ ଅଧିକ ଜାଣିବା ଅତିଥିମାନଙ୍କଠାରୁ।
ଆଜ୍ଞା, ଯେଉଁ ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି, କ'ଣ ହେଇଛି କହିବେ? ଆଜି ବହୁତ ଅତିଥି ଯୋଗ ଦେଇଛନ୍ତି।
ଦେଖନ୍ତୁ, ଇଏ ଗୋଟେ ଆମ ଭିତରେ ଭାବର ଆଦାନ ପ୍ରଦାନ। ଏକାମ୍ର ନିର୍ବାଚନ ମଣ୍ଡଳୀ ଏବଂ ଭୁବନେଶ୍ୱର ବିଭିନ୍ନ ଯୁବ ସଂଗଠନ, ମହିଳା ସଂଗଠନ, ସବୁ ଭାଇ ଭଉଣୀକି ନେଇକି ଇଏ ଗୋଟେ ଏକତ୍ରୀକରଣ। ବିଶେଷ ଭାବରେ ବିବେକାନନ୍ଦ ଜୟନ୍ତୀ ଏବଂ ସୁଭାଷ ବୋଷଙ୍କ ଜୟନ୍ତୀ, ତା ମଝିରେ ଏକ ପବିତ୍ର ଦିବସ ୟାକୁ କହିବା ଆମେ, କାରଣ ଦୁଇ ଜଣ ଶ୍ରେଷ୍ଠ ପୁରୁଷ ଭାରତ ମାର ମାଟିକି ଗର୍ବିତ କରେଇଛନ୍ତି ଏ ମାଟିରେ ଜନ୍ମ ହେଇ, ଏ ମାଟିର ସେବା କରି। ତେଣୁ ସେଇ ଦୁଇ ଜଣ ଶ୍ରେଷ୍ଠ ନେତୃତ୍ୱଙ୍କର ଜନ୍ମଦିନର ମଝିରେ ଏ କାର୍ଯ୍ୟକ୍ରମ ଆମ ଭିତରେ ଭ୍ରାତୃଭାବର ସମ୍ପର୍କ ବୃଦ୍ଧି କରିବା ପାଇଁ, ଆମ ଭିତରେ କିଭଳି ଭାବେ ଭୁବନେଶ୍ୱରକୁ ବିକଶିତ କରାଯାଇପାରିବ, ଭୁବନେଶ୍ୱରକୁ ଭାରତବର୍ଷର ଏକ ଶ୍ରେଷ୍ଠ ସହର କରାଯାଇପାରିବ, ସେ ସବୁକୁ ଆଖି ଆଗରେ ରଖି ଆମେ ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକ୍ରମ ଆମ ଭିତରେ ସମ୍ପର୍କକୁ ବଢ଼େଇବା, ଆମ ଭିତରେ ଥିବା ଭ୍ରାତୃଭାବକୁ ଆହୁରି ସୁଦୃଢ଼ କରିବା, ଭୁବନେଶ୍ୱରକୁ ଗୋଟିଏ ସର୍ବଶ୍ରେଷ୍ଠ ସହରର ମାନ୍ୟତା ଦେବା, ଯେଉଁ କଥା ବାରମ୍ବାର ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ବିକଶିତ ଓଡ଼ିଶା କଥା, ଆମେ ସେ କଥା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛୁ। ଏବଂ ଏ କାର୍ଯ୍ୟକ୍ରମ ଦ୍ୱାରା ତଳ ସ୍ତରରେ ବିକଶିତ ଭୁବନେଶ୍ୱର ଏବଂ ଯେଉଁ କଥା ଗ୍ରୀନ୍ ଏବଂ କ୍ଲିନ୍ ଭୁବନେଶ୍ୱର କଥା ଆମେ ଚିନ୍ତା କରୁଛୁ, ଭ୍ରାତୃଭାବ ଭିତରେ ସେ କଥାକୁ ମଧ୍ୟ ଅନୁପ୍ରବେଶ କରାଇବା। ଆମେ ଏ ସାଂସ୍କୃତିକ ମାଟି, ଆଧ୍ୟାତ୍ମିକ ମାଟି, ଐତିହାସିକ ମାଟିକି ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚାଇବା ପାଇଁ ଏ ଏକ ନୂତନ ଯୋଜନା। ଆମ ଭିତରେ ସମ୍ପର୍କ ବଢ଼ୁ, ଆମ ଭିତରେ ସୁସମ୍ପର୍କ ରହୁ, ଏ ତାର ଯୋଜନା ବା ଏଇଆ ହେଉଛି ତାର ପ୍ରକୃତ କାରଣ।
ଆଜି ଗୋଟେ ଭଲ ପ୍ରୟାସ କରିଛନ୍ତି ଆମର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ବାବୁ ଭାଇ। ସେ ଯାହା ହଉ, ଯେଉଁ ଭାଇଚାରାକୁ ବଞ୍ଚେଇ ରଖିବାର ଯେଉଁ ପ୍ରୟାସ କରିଛନ୍ତି, ସମସ୍ତଙ୍କୁ ଏକତ୍ରିତ କରିକି ରଖିବାର ଯେଉଁ ପ୍ରୟାସ କରିଛନ୍ତି, ଆଜି ସେ ସକ୍ସେସ୍ ହେଇଛନ୍ତି। ଏଇ ପ୍ରୋଗ୍ରାମଟି ଆଗକୁ ଆର ବର୍ଷ ବି ହେବ। ଯାଉ, ଭାଇଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଭାଇଙ୍କ ସହିତ ଯେଉଁମାନେ ସବୁ ମିଳିତ ଆନୁକୂଲ୍ୟରେ ଏଇ ଅନୁଷ୍ଠାନକୁ ଗଢ଼ି ତୋଳିଛନ୍ତି, ତାଙ୍କୁ।
ଆପଣଙ୍କର ଏଇ ଯେଉଁ ବୁଲୁ ଭାଇ ଆୟୋଜକ ଅଛନ୍ତି।
ଏକାମ୍ର ସାଂସ୍କୃତିକ ପରିଷଦକୁ ଯାହା ହଉ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି। ଆମ ଭିତରେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ବଢ଼ିବ ଏବଂ ସମସ୍ତେ ଏକ ହେଇ କିଭଳି ଭାବରେ ଆମ ଏକାମ୍ର କ୍ଷେତ୍ରର ବିକାଶ ହେବ ଏବଂ ଆମ ଭିତରେ ଭାଇଚାରା ସୃଷ୍ଟି ହେବ ଏବଂ ଆମେ ସମସ୍ତେ ମିଳିମିଶି ଏ ଏକାମ୍ର କ୍ଷେତ୍ରକୁ ବିକାଶ ପଥରେ ଆଗେଇ ନେବା। ତେଣୁ ବହୁତ ସ୍ୱାଗତ ପଦକ୍ଷେପ, ମୁଁ ଧନ୍ୟବାଦ ଦେଉଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ। ଏ ଏକାମ୍ର ସାଂସ୍କୃତିକ ପରିଷଦ ପ୍ରତିବର୍ଷ ଏଇଭଳି ଆମ ସମସ୍ତଙ୍କୁ ଏକାଠି କରି ଆମ ଭିତରେ ଭାଇଚାରା ସୃଷ୍ଟି କରୁ।
ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି, ଏଥିରେ ବିଧାୟକ ବାବୁ ସିଂହ ଆପଣମାନେ ଆସିଛନ୍ତି, କ'ଣ କହିବେ?
ସମସ୍ତେ ଆସିଛୁ ଗୋଟେ ଏକାଠି ହେବା ପାଇଁ କି ନୂଆ ବର୍ଷର ଶୁଭେଚ୍ଛା। ଆଉ ଦେଖନ୍ତୁ, ସବୁଆଡ଼ୁ ଭୁବନେଶ୍ୱର ଏବଂ ସମସ୍ତେ ଆଉ ଯେଉଁମାନେ ବାବୁ ଭାଇଙ୍କୁ ଭଲ ପାଉଛନ୍ତି ଆଉ ଆମ ଅଞ୍ଚଳର ସମସ୍ତେ ଗୁରୁଜନ ମଣ୍ଡଳୀ, ମହିଳାମାନେ ସମସ୍ତେ ଆସିଛନ୍ତି। ଗୋଟେ ଭଲ ଖୁସି ଲାଗୁଛି, ଆଜି ସମସ୍ତେ ଗୋଟେ ଜାଗାରେ ଏକାଠି ହେଇପାରୁଛୁ। କାହାକୁ ସମୟରେ ଦେଖି ହେଉନି, ଇଏ ଗୋଟେ ସମୟ ଯେଉଁଥିରେ ଆମେ ପରସ୍ପର ଟିକେ ଭେଟି ପାରୁଛୁ। ସମସ୍ତେ ଆସିଛୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।